ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଚମତ୍କାର ସନ୍ଧ୍ୟାର, ଏକ ଅବିସ୍ମରଣୀୟ ସନ୍ଧ୍ୟାର ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏପିସୋଡ ନମ୍ବର 359, ସାଧନାର ପଥ 250। ତେଣୁ ସାଧନାର ପଥ 250 ଏବଂ ଏପିସୋଡ ନମ୍ବର ଆମେ ଆଲୋଚନା କରୁଛନ୍ତି 359। ଏହି ଚମତ୍କାର ସନ୍ଧ୍ୟାରେ ଚିନ୍ତା କରି ଦେଖିବା ଯେ ଆମେ ପ୍ରକୃତରେ କେତେ ଭାଗ୍ୟବାନ। କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରି ଆପଣମାନେ ଏଇଭଳି ଏକ କ୍ଲାସରେ ଆପଣମାନେ ଅପେକ୍ଷା କରିଛନ୍ତି ଏବଂ ଆରି ଭିତରେ ଯାଉଛନ୍ତି କି ଚମତ୍କାର ଅବସ୍ଥା ଆପଣ ନିଶ୍ଚିତ ଭାବରେ ପରିକଳ୍ପନା କରିପାରୁଥିବେ। କେବେ ଆପଣ କଳ୍ପନା କରିନଥିଲେ କି ଆମେ ମଧ୍ୟ ଭାବିନଥିଲୁ ଯେ ସାଧନାର ପଥ ଗୋଟେ ଦିଟା ଏପିସୋଡ ଆମେ ଆରମ୍ଭ କରିବାକୁ ପ୍ରୟାସ କରିକରି 250ତମ ଏପିସୋଡରେ ଆମେ ପ୍ରବେଶ କରିସାରିଲେଣି। ଏହି ଚମତ୍କାର ସନ୍ଧ୍ୟାରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା ଯେ ଅନ୍ତତଃ ଏଇଭଳି ଏକ ସନ୍ଧ୍ୟାରେ ଆମେ ଉପସ୍ଥିତ ହୋଇଛନ୍ତି। ଏନିୱେ, ଏପିସୋଡ ନମ୍ବର 359, ସାଧନାର ପଥ 250। ଏହି ବର୍ଷା ବିଧୌତ ସନ୍ଧ୍ୟା, ସମୁଦ୍ର କୂଳ ଅସ୍ତରଙ୍ଗ ପାଖରେ, ଦେବୀ ନଦୀ ସମୁଦ୍ର ଏହି କୂଳ ପାଖରେ ଆମେ ବସିଛନ୍ତି। ତେଣୁ ଅନଲାଇନ ଅଫଲାଇନ ଉଭୟର ଯୁଗଳବନ୍ଦୀ, ତା ଦେହରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଯିବା। ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ। ତେଣୁ ଏହି ପ୍ରକ୍ରିୟା ଚିନ୍ତା କରି ସାରିଲା ପରେ ଆମେ ଅନେକ ଆଲୋଚନା କରିଛନ୍ତି। Man is a transitional being, ଯାହାକୁ ଆମେ ଜାଣିଛନ୍ତି, ବୁଝିଛନ୍ତି ଏବଂ ଆଲୋଚନାର ପର୍ଯ୍ୟାୟଭୁକ୍ତ ମଧ୍ୟ କରିଛନ୍ତି। Man is a transitional being, it is not final. Shri Aurobindo କହୁଛନ୍ତି ଗୋଟେ ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ଗୋଟିଏ ଜିନିଷ ଚିନ୍ତା କରିବେ, ଆପଣଙ୍କ ପଛରୁ କିଛି ଥିଲା, ଆପଣଙ୍କ ଆଗରୁ କିଛି ଅଛି। ତେଣୁ ପଛରେ କ'ଣ ଥିଲା ନା ପଶୁତ୍ୱ। ଆଗକୁ କ'ଣ ଆମେ ଯିବା ପାଇଁ ଯାଉଛୁ ନା ଦେବ। ତାର ଏକ ସଂଯୋଗ ସେତୁ, ସଂଯୋଗକାରୀ ସେତୁ ହେଉଛି ମଣିଷ, a connecting link between the demigod and the beast. ମଣିଷ ଆସିଛି କୋଉଠୁ ନା ଗୋଟେ ଡେମିଗଡରୁ ଏମର୍ଜ କରିକି ଆସିଛି, ଯାଉଛି କୁଆଡେ ନା ଦେବତା ହେବା ପାଇଁ। ବର୍ତ୍ତମାନ କ'ଣ କରିଛି ନା ଯୋଉ ସ୍ଥାନରେ ଆସିକରି ପହଞ୍ଚିଛି, ସିଏ ଏକ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା। ତେଣୁ ଚିନ୍ତା କରି ଦେଖନ୍ତୁ, ଗତ କାଲି ବୋଧହୁଏ ଆମେ ଆଲୋଚନା କରିଥିଲୁ ଯେ ଯୋଉ ସେକ୍ସ ଉପରେ ଆଲୋଚନା କରିଥିଲୁ, ଇଏ ହେଉଛି ସବୁ କ'ଣ ନା ଅତୀତର ଜିନିଷ, ତାକୁ ଫିଙ୍ଗି ଦିଅ। କାରଣ ଯେତେବେଳେ ଆମେ ପଶୁରୁ ବାହାରିଥିଲୁ, ପଶୁର ନିକଟ ଉତ୍ତର ଥିଲୁ, ସେତେବେଳେ ଆହାର, ମୈଥୁନ, ଭୟ, ନିଦ୍ରା ଏସବୁ ଜିନିଷ ଥିଲା। ବର୍ତ୍ତମାନ ଆମେ ପଶୁତ୍ୱରୁ ଅନେକ ଆଗକୁ ଚାଲିଯାଇ ସାରିଲା ପରେ ଆମେ ଏବେ ଦେବତ୍ୱ ଆଡ଼କୁ ଗତି କରୁଛୁ ଏବଂ ଦେବତ୍ୱର ପଦବାଚ୍ୟ ହେବା ପାଇଁ ପ୍ରୟାସ କରୁଛୁ, ପାଖାପାଖି ହେଲୁଣି। ତେଣୁ ଏଇଭଳି ଅବସ୍ଥା ଭିତରେ କୌଣସି ପଶୁତ୍ୱ ଆମ ଭିତରେ ରହିବା କଥା ନୁହେଁ, ଯଦି ବି ରହୁଛି ତାକୁ ଫିଙ୍ଗିବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି transitional being but not the final. କାହିଁକି? ମାଙ୍କଡ଼ ଠାରୁ ମାଙ୍କଡ଼ଟିଏ ସେଦିନ ଗର୍ଭ ସେ ଚିନ୍ତା କଲା ଏବଂ ସେ ମଣିଷ ଦେବତା ହେବା, ମଣିଷ ହେବା ପାଇଁ ଚେଷ୍ଟା କଲା ଏବଂ ହେଇଗଲା ମଧ୍ୟ। ଆଗ ଗୋଡ଼ ଦିଟା ହାତ ଭଳି ବ୍ୟବହାର କଲା, ଲାଞ୍ଜଟା କଟିଗଲା, ଦେହର ଯୋଉ ଭେଷ୍ଟିଜିଆଲ ଅର୍ଗାନ ଲୋମ ଗୁଡାକ ଥିଲା ସିଏ କ'ଣ କଲା ନା ଧୀରେ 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 କ'ଣ କଲା ନା ଛିଣ୍ଡିଯିବା ଆରମ୍ଭ କଲା। ମଣିଷ ତାର ରୂପ ରଙ୍ଗ ବଦଳିଲା, ଉପରକୁ ଚାହିଁ ଆସ୍ପୃହା କରିବା ଆରମ୍ଭ କଲା, ମଣିଷ ପଦବାଚ୍ୟ ହେଲା ସେଇ ମାଙ୍କଡ଼ଟିଏ। କିନ୍ତୁ ସେଇଭଳି ମଧ୍ୟ ଏବେ ବି ମଧ୍ୟ ମାଙ୍କଡ଼ ଅଛନ୍ତି, ଗଛରେ ରହୁଛନ୍ତି, ତାଙ୍କ ଭିତରେ ଗ୍ଲାନି ଅଛି, କ୍ଷୋଭ ଅଛି, ଅଜ୍ଞାନତା ବଶତଃ ସେମାନେ ଇଗ୍ନୋର କରିକିରି ବଞ୍ଚୁଛନ୍ତି। ଠିକ ସେଇଭଳିଆ ଏ ମଣିଷ ବର୍ତ୍ତମାନ ଅବସ୍ଥାରେ ଅଛି, ସେ ଦେବତା ହବ, ଅତିମାନବରେ ପରିଣତ ହବ, ହବା ପାଇଁ ମଧ୍ୟ ତା ଭିତରେ ସିମ୍ପଟମ୍ ଦେଖାଗଲାଣି। କାରଣ ଆମେ ଯୋଉ ଜାଣିଛନ୍ତି କିଛି ସିମ୍ପଟମ୍ ଭିତରୁ ଆମେ ଦେଖୁଛନ୍ତି ମଣିଷ ବର୍ତ୍ତମାନ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଅତିମାନସର ବାୟୁ ସେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛି। ମଣିଷର ଯୋଉ ଦେଖୁଛନ୍ତି ବଡି ଷ୍ଟ୍ରକ୍ଚର ଦେଖିବେ ଯଦି ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ। ସେକ୍ସରୁ ଅଧିକାଂଶ ବର୍ତ୍ତମାନ ଯେମିତି ଜିନ୍ରୁ ଟମାଟୋ ଏସବୁ ଜିନିଷ ହେଇସାରିଲା ପରେ ମଧ୍ୟ ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ମଧ୍ୟ test tube it is a change for a change, ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ତେଣୁ ଗୋଟିଏ ନୂଆ ପ୍ରକାର ମଣିଷ ତିଆରି ହେଉଛି। ଯୋଉ ସନ୍ତାନମାନେ ଜନ୍ମ ହେଉଛନ୍ତି, ଗୋଟେ ରିକ୍ସାବାଲା ତାର ପୁଅ ମଧ୍ୟ ବର୍ତ୍ତମାନ ଆଇଏସ୍ ହେବା ଆରମ୍ଭ କରୁଛି। ଗୋଟିଏ ମନେ କରନ୍ତୁ ବରା ପିଆଜି ଦୋକାନ ଟେଲର ମାଷ୍ଟର ମଧ୍ୟ ତା ପୁଅ ଆଇଏସ୍ ପାଉଛି, ବା ବର୍ତ୍ତମାନ ଯାଇକରି ସିଲିକନ୍ ସିଟି କାଲିଫର୍ଣ୍ଣିଆରେ ଯାଇକରି ସେଠି ଦେଖୁଛନ୍ତି ସଫ୍ଟୱେୟାରର ଗ୍ରୁପ ଲିଡର ମଧ୍ୟ ହେବାର ନଜିର ମଧ୍ୟ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଦୁନିଆ ବଦଳି ବଦଳି ଚାଲିଛି। ମଣିଷର ଏ ଯୋଉ ସ୍ଥିତି ତାହା ସମ୍ପୂର୍ଣ୍ଣ ରୁହେ, ମଣିଷ ବଦଳିବ, ବର୍ତ୍ତମାନ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି। କିନ୍ତୁ ଅସୁବିଧାଟା ହେଉଛି କ'ଣ, ମଣିଷ ଡେଲିବରେଟଲି ନ ଜାଣିବାର ବାହାନା କରୁଛି, ଜାଣିବାକୁ ଚେଷ୍ଟା କରୁନାହିଁ। ଯଦି ସେ ବୁଝିଯାଆନ୍ତା, ଜାଣିଯାଆନ୍ତା ତାର ନିୟତି ଏଇ ପଶୁତ୍ୱ ଭିତରେ ସୀମିତ ନୁହେଁ, କିମ୍ବା କେବଳ ଏଇ ଅର୍ଦ୍ଧମାନବ ଭିତରେ ସୀମିତ ନୁହେଁ।
ତାକୁ ଆଗକୁ ଯିବାକୁ ଅଛି। ଏ ନିୟତି ଯଦି ତାକୁ, ଏ ଚିନ୍ତାଧାରା ତା ଭିତରେ ଆସିବ, ତାହେଲେ ମଣିଷ ବଦଳିବା ଆରମ୍ଭ କରିବ। ତା ଭିତରେ ଦେବତ୍ୱର ପରିପ୍ରକାଶ ହବା କୌଣସି ଏଥିରେ କିଛି ବିସ୍ମୟକର ଭାବ ନିଶ୍ଚିତ ଭାବରେ ନାହିଁ, ଏଥିରେ ସନ୍ଦେହ କରିବାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷର ସଂଜ୍ଞା କ'ଣ? ଯେତେବେଳେ ଆପଣମାନଙ୍କୁ ଜାଣିଛନ୍ତି, ଗୋଟେ ଜିନିଷ ଯେତେବେଳେ କହିଲେ, ଆରିଷ୍ଟଟଲ ପଚାରୁଛନ୍ତି ପ୍ଲାଟୋଙ୍କୁ, ଟୁ ଡିଫାଇନ୍ ମ୍ୟାନ୍, ମଣିଷ କ'ଣ? ସେଠୁ ସାଙ୍ଗେ ସାଙ୍ଗେ ଆରିଷ୍ଟଟଲ ମାନେ ପ୍ଲାଟୋ କହୁଛନ୍ତି, ଏଠି ଯେ ବାଇଲେଗ୍ଡ ଅନଫିଦର୍ଡ ବିଙ୍ଗ। ବାଇଲେଗ୍ ମାନେ ଦିଟା ଗୋଡ଼ ଥିବ, ପର ନଥିବ, ସେଇଭଳିଆ ଗୋଟେ ସତ୍ତା। ତେଣୁ ଏଇ କଥା ଶୁଣି ସାରିଲା ପରେ ଆରିଷ୍ଟଟଲ ବିଶ୍ୱବନ୍ଦ୍ୟ ଗୁରୁ, ତାଙ୍କୁ ତ କିଛି କହିପାରିବେନି ଶିଷ୍ୟ, ବିଶ୍ୱବନ୍ଦ୍ୟ ଶିଷ୍ୟ ମଧ୍ୟ ଦାର୍ଶନିକ। ତେଣୁ ସେ ଯାଇକରି ପହଞ୍ଚିଲେ। ତା ପରଦିନ ସକାଳେ ଗୁରୁଙ୍କୁ ଡାକିଲେ, କହିଲେ, ଗୁରୁଦେବ, ଟିକେ ଏ ଘର ଭିତରକୁ ଆସନ୍ତୁ। ଗୁରୁଦେବ ଘର ଭିତରକୁ ଗଲେ। ଯାଇ ଦେଖିଲା ବେଳକୁ ଗୋଟେ କୁକୁଡ଼ାଟାକୁ ପର ବାହାର କରିଦେଇଛନ୍ତି, ତାକୁ ଉପରକୁ ଠିଆ କରିଦେଇକି ଦିଟା ଗୋଡ଼ରେ ଠିଆ କରିଦେଇଛନ୍ତି। ପଚାରିଲେ, କହିଲେ, ଇଏ ହଉଛି ଫିଦରଲେସ୍, ପର ନାହିଁ, ବାଇଲେଗ୍ଡ, ଦିଟା ଗୋଡ଼ ଅଛି, ଉପରକୁ ଚାହୁଁଛି, ପ୍ରାର୍ଥନା କରୁଛି, Is it your man? ସାଙ୍ଗେ ସାଙ୍ଗେ ବିଶ୍ୱବନ୍ଦ୍ୟ ଗୁରୁ କହୁଛନ୍ତି, ନା, ଇଏ ମଣିଷର ସଂଜ୍ଞା ନୁହେଁ, ମଣିଷର ସଂଜ୍ଞା ବଦଳିଯିବ। ରାସନାଲ ଆନିମଲ, ଥିଙ୍କିଂ ଆନିମଲ, ବିଭିନ୍ନ ପ୍ରକାର ହଉଛନ୍ତି। ସେ ଅନେକ ଜିନିଷ ସଂଜ୍ଞା, ମଣିଷର ସଂଜ୍ଞା ବଦଳିଲା, ବାଇଲେଗ୍ଡ ଅନଫିଦର୍ଡ ବିଙ୍ଗ ବଦଳିବା ଆରମ୍ଭ କଲା। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, Man is God hiding himself from nature. Man is God. ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣମାନେ ଦେବତା, ଆପଣ ହସିବେ, କହିବେ, ଆମେ କାହିଁକି ଦେବତା ହବୁ? ଦେବତା ମାନେ ତ ମନ୍ଦିରରେ ପୂଜା ଖାଉଛନ୍ତି। ତେଣୁ କାଷ୍ଠ, ପାଷାଣ, ପ୍ରସ୍ତରର ଲୋକ ଦେବତାଙ୍କୁ ଆପଣ ଦେବତା କରିକି ପୂଜା କରୁଛନ୍ତି। କିନ୍ତୁ ବଡ଼ ଆୟର୍ନି ହେଉଛି କ'ଣ ଯେ ମୁଁ ଯେ ଦେବତା, ମୋ ଭିତରେ ଦେବତାର ସତ୍ତା ଅଛି, ମୁଁ ହେଉଛି ଭଗବାନଙ୍କର ସନ୍ତାନ, ମୁଁ ଭୁଲି ଯାଇଛି। ଗଡକୁ ଡିଫାଇନ୍ କରୁଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ। କହୁଛନ୍ତି କ'ଣ ନା, ମନେ କରନ୍ତୁ ଗୋଟେ ପିଲାଟାଏ ଗୋଟେ ଗେମ୍ ଖେଳୁଛି ପଡ଼ିଆରେ, ନ୍ୟାଚୁରାଲି ଖେଳନ୍ତି, ଆପଣମାନେ ଦେଖିଛନ୍ତି। Child is playing a game in the garden. ତେଣୁ ଇଏ ହେଉଛି ମଣିଷ ପିଲାର ଧର୍ମ। ତେଣୁ ଦେବତାଙ୍କର ଧର୍ମ ହେଉଛି କ'ଣ, ଭଗବାନଙ୍କର ଧର୍ମ ହେଉଛି କ'ଣ? Eternal child playing an eternal game in the eternal garden. କେବଳ ଗୋଟିଏ ନୂଆ ଶବ୍ଦ ଲଗେଇଲେ, ଇଟର୍ନାଲ। ତେଣୁ ଯେତେବେଳେ କହିଲେ eternal child playing an eternal game in the eternal garden, ପିଲାଟା ଖେଳୁଥିଲା ଖେଳ ଗୋଟିଏ ମାନେ କୋଉଠି ବଗିଚାରେ। Child is playing a game in the garden. ତେଣୁ ବର୍ତ୍ତମାନ କହୁଛନ୍ତି, ଖାଲି ଇଟର୍ନାଲ ତିନିଥର ଲଗେଇଦେଲେ, eternal child playing an eternal game in the eternal garden, ସେ ହେଇଗଲା ଦେବତା। Mind is man. ଏଥିରେ ଆପଣ ଜାଣିଛନ୍ତି, ଏଥିରେ କିଛି ଦ୍ୱିରୁକ୍ତିର ମାନେ ଦୁର୍ଭାବନା କିଛି ସମ୍ଭାବନା ନାହିଁ। ତେଣୁ କହୁଛନ୍ତି mind is man. Shri Aurobindo ଲାଗିଲେ super mind is super man. ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ କେତେ ଚମତ୍କାର ଖେଳୁଛନ୍ତି। ଖାଲି ଶବ୍ଦର ଆଳଙ୍କାରିକତାର ଖେଳ ଖେଳୁନାହାନ୍ତି, ମଣିଷକୁ ଦେବତା କରିଦେଉଛନ୍ତି। ଏହା ହେଉଛି ମଣିଷର ବିଶେଷତ୍ୱ। ତାପରେ କହୁଛନ୍ତି, All things are man the Purusha. ଯାହା ବୋଲିକିରି କହୁଛନ୍ତି, ଯାହା ଦେଖୁଛନ୍ତି, ସବୁ ହଉଛନ୍ତି ସେଇ ମ୍ୟାନ୍, କମା ହଉଛନ୍ତି ଯୋଉ ପୁରୁଷ। ପୁରୁଷ, ପ୍ରକୃତି, ବ୍ରହ୍ମ, ମାୟା, ଶିବ, ଶକ୍ତି, ଆମେ ସବୁ ଏସବୁ ଜିନିଷ ଆଗରୁ ପଢିଛନ୍ତି, ହି ସି ସବୁ ଦେଖିଛନ୍ତି। All things are man comma the Purusha. ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, Each man contains in himself the whole divine potentiality. ଆପଣଙ୍କୁ ଆଗରୁ ଜାଣିଛନ୍ତି କ'ଣ? The seed of Godhead lurks in the human breast. The seed of Godhead, ମଞ୍ଜି କଣ ସହିଛି, lurks in the human breast, ମଣିଷର ହୃଦୟ ଭିତରେ, ବୁକୁ ଭିତରେ ପୋତି ହେଇକି ରହିଛି। ଯେମିତି ଆଗରୁ କୁହାହେଇଛି, ଗୋଟେ ମଞ୍ଜିଟା ପୋତା ହେଇଥିଲା ବୋଲିକି ସେଥିରୁ ଗଛଟା ଉଠିଲା, ଏଇଟା ବଡ଼ ଗଛ ଉଠିଲା। ତେଣୁ ଯଦି ମଞ୍ଜି ନଥାନ୍ତା, ତାହେଲେ ଗଛ ଉଠିଥାନ୍ତା କେମିତି? କେବଳ ଲାଗିଲା ସମୟ ଟିକେ ଲାଗିଲା ଆକ୍ଲିମେଟାଇଜ ହେବା ପାଇଁ, କିନ୍ତୁ ସେ ଯେମିତି ଗଛ ଉଠିଲା, ଠିକ ସେଇଭଳିଆ ଅବସ୍ଥା ହଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, Each man contains in himself the whole divine potentiality. କେବଳ ଜଣେ ଦି ଜଣ ମଣିଷ କଥା କହୁନାହାନ୍ତି, ପ୍ରତ୍ୟେକ ମଣିଷ ନିଜ ଭିତରେ ଡିଭାଇନ ପୋଟେନ୍ସିଆଲିଟିକୁ ଧରିଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ ନା, ମଣିଷ କିଛି ବାଟ ଗଲା ପରେ ଭୁଲି ଯାଇଛି, ଯାହାକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, All sights he sees and turns to every call, he has no certain light by which to act. ସବୁ ଦେଖୁଛି, ସବୁ ଶବ୍ଦ ତା କାନରେ ଆସିକରି ପହଞ୍ଚୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ଦୃଷ୍ଟି ନାହିଁ, ସତ୍ୟ ନାହିଁ, ଯାହାକୁ ନେଇକି ସେ କ'ଣ କରିବ ନା ଆଗକୁ ଯିବ। ତେଣୁ ସେ କ'ଣ କରୁଛି ନା ପଡିଛି। ତାପରେ କହୁଛନ୍ତି, Always he builds but finds no constant ground. ସବୁବେଳେ ଗଢି ଚାଲିଛି, କିନ୍ତୁ କନଷ୍ଟାଣ୍ଟ ଗ୍ରାଉଣ୍ଡ ନାହିଁ। Always he journeys but nowhere he arrives. ଯାତ୍ରା କରି ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗା ଯାଇକରି ପହଞ୍ଚି ପାରୁନି। ତାପରେ କହୁଛନ୍ତି, His day is a moment. Shri Aurobindo ଲେଖୁଛନ୍ତି, His day is a moment in perpetual time. ଶାଶ୍ୱତ କାଳ ବୁକୁରେ ତାର ଜୀବନର ପ୍ରତ୍ୟେକଟି ଦିନ ଗୁଡାକ ସବୁ ହଉଛି ଗୋଟିଏ ଗୋଟିଏ ମୁହୂର୍ତ୍ତ। He is the prey of the minutes and hours. ଏହାରି ଭିତରେ ଆପଣ ଅନ୍ତତଃ 20 ମିନିଟ ବସି ସାରିଲେଣି।
ତାର 10 ମିନିଟ୍ ପୂର୍ବରୁ ଆପଣ ଏଠି ପାଠଚକ୍ର କରୁଥିଲେ, ହାରାହାରି ଅଧଘଣ୍ଟା। ଇଏ ଅଧଘଣ୍ଟା ଆପଣଙ୍କର କିଛି ବେଶୀ କିଛି ନଷ୍ଟ ହେଇନି। କ'ଣ ହେଇଛି ନା ଆପଣ ଦେବତାର ଦିବ୍ୟତ୍ୱର ସନ୍ଧାନ କରୁଛନ୍ତି, ଦିବ୍ୟତ୍ୱକୁ ଖୋଜୁଥିଲେ। ତେଣୁ ତାରି ଭିତରେ, ସେଇ ସମୟ ଭିତରେ ଦେଖନ୍ତୁ, ମଣିଷ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଜାଣି ଜାଣି ସେ ଜାଣିନି ସେ ମୋର ସମୟ ଗୁଡାକୁ କେମିତି ନଷ୍ଟ କରିଦଉଛି। ତାରି ଭିତରେ ସେ ଜାଣିପାରୁନି, ଅଯଥା ତାର ସମୟକୁ ନଷ୍ଟ କରିକିରି। Time spent in unnecessary gossip is the cause of your old age. ଅଯଥା ସମୟ ଗୁଡାକୁ ଏଣେ ତେଣେ କଥା ଗପିକିରି ଯେଉଁ ସମୟ ନଷ୍ଟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବାର୍ଦ୍ଧକ୍ୟକୁ ବୋହିକିରି ନେଇ ଆସୁଛି। ତେଣୁ ଏଠି ଯୋଉ କହୁଛନ୍ତି, "He is the prey of the minutes and the hours." ଘଣ୍ଟାକୁ ଚାହୁଁଥିବେ। ବର୍ତ୍ତମାନ ବସି ଅନଲାଇନରେ ଆପଣ କ୍ଲାସ୍ କରୁଛନ୍ତି, କାନ୍ଥରେ କାନ୍ଥ ଘଣ୍ଟାଟା ବସିଛି, ଟକ୍ ଟିକ୍ କରି ଟିକ୍ ଟିକ୍ କରି ଚାଲି ଯାଉଛି। ଯେତେବେଳେ ଅନେଇବେ, ଦେଖୁଛନ୍ତି ତାରି ଭିତରେ ଅନ୍ତତଃ ଆପଣ ବସିବା ଭିତରେ ଅଧଘଣ୍ଟା ସମୟ ଚାଲିଗଲାଣି। କିନ୍ତୁ ଅନ୍ୟମାନଙ୍କ ପାଇଁ ଅଧଘଣ୍ଟା ଚାଲିଯିବା ଆଉ ଆପଣଙ୍କ ଭିତରେ ଅଧଘଣ୍ଟା ଚାଲିଯିବା, ଦିଟା ଭିତରେ ଆକାଶ ଆଉ ପାତାଳ ପାର୍ଥକ୍ୟ। କାରଣ ଆପଣ ଦିବ୍ୟତା ପଥରେ ଦୁଇ ପାଦ ଆଗକୁ ଯାଉଛନ୍ତି, ସେମାନେ ଧୀରେ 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 ରେଟ୍ରୋଗ୍ରେସନ, ପଛକୁ ପଛକୁ ଯାଉଛନ୍ତି ଜୀବନରେ। ସେମାନେ ଜାଣିନାହାନ୍ତି ପ୍ରକୃତରେ ଜୀବନର ଅର୍ଥ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମରି ଭିତରେ the seed of Godhead lurks in human breast. ତେଣୁ ଆମେ କ'ଣ କହୁଛନ୍ତି, ଆରି ଭିତରେ ରହୁଛନ୍ତି। Each man contains in himself the whole divine potentiality. ସବୁ ଯାକ ଦିବ୍ୟତ୍ୱର ସମସ୍ତ ସମ୍ଭାବନା ଆପଣଙ୍କ ଭିତରେ, କେବଳ ଆପଣମାନଙ୍କ ଭିତରେ, ପାଠଚକ୍ର ଯେଉଁମାନେ ବସିଛନ୍ତି, କ୍ଲାସରେ ବସିଛନ୍ତି, ତାଙ୍କ ଭିତରେ ନୁହେଁ, ସମସ୍ତଙ୍କ ଭିତରେ ଅଛି। When he is now, କ'ଣ କହୁଛନ୍ତି, when he is now can't limit what he will become. ତେଣୁ what he is now can't limit, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ଅଛି, ଆପଣ ଭୁଲି ଯାଆନ୍ତୁ ଆଗକୁ କ'ଣ ହେବେ ଅତୀତରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି ତାକୁ ଯଦି ଆପଣ ତାକୁ ସିଗ୍ନିଫାଇ ନ କରିପାରିବେ, ତାକୁ ଯଦି ଆପଣ ରଙ୍ଗୀନରେ ଭରି ନ ପାରିବେ, ତାକୁ ଯଦି ଆପଣ ଠିକ ଭାବରେ ୟୁଟିଲାଇଜ କରି ନ ପାରିବେ, ତାହେଲେ କ'ଣ ହେଉଛି? Limit can't build what he will become. ତେଣୁ ଯାହା ହବାକୁ ଯାଉଛନ୍ତି ତାକୁ ବାଟରେ ଭରିବା। ତେଣୁ ଯେମିତି ଯାଉଛନ୍ତି, ଆପଣ ଯାଉଛନ୍ତି, ରାସ୍ତାରେ ଚାରି ଛକଟା ପଡ଼ିଛି, ଗୋଟେ ଛକ ପଡ଼ିଛି, ଛକରୁ ବିଭିନ୍ନ ଜାଗାକୁ ରାସ୍ତା ଯାଇଛି। ସେ ରାସ୍ତାକୁ ଆପଣ ଦେଖୁଛନ୍ତି, ଏପଟକୁ ଗଲେ ମୁଁ ଯାଇକରି ପହଞ୍ଚିବି ଯାଇ ବମ୍ବେରେ, ସେପଟକୁ ଗଲେ ମୁଁ ଦିଲ୍ଲୀରେ, ଏପଟକୁ ଗଲେ ମୁଁ କାଲକାଟା ଯିବି। ତେଣୁ ରାସ୍ତା ବଛା ହେଇଛି, ଇଣ୍ଡିକେସନ ମରା ହେଇଛି, ଆଉ କୋଉଠି ଯିବି ନା ଇଏ ଯାଇଛି ସ୍ୱର୍ଗକୁ, ଇଏ ଯାଇଛି ନର୍କକୁ। Man countries continents choice is imperative, truth or rubbish. ହେ ଦଶ ଦେଶ ଦେଶ ମହାଦେଶର ଲୋକମାନେ, ତୁମ ପାଇଁ ଦୁଇଟା ରାସ୍ତା ବଛା ହେଇଛି। ଗୋଟିଏ ହେଉଛି କ'ଣ ନା ସର୍ବୋତ୍ତମ ସତ୍ୟ, ନହେଲେ ରସାତଳ, ହେଭନ ଅର୍ ହେଲ୍। ତେଣୁ ଦୁଇଟାରୁ ଗୋଟିଏ ଜିନିଷ, ମଝିଆ ମଝି ଭାବି ରହିବା ପାଇଁ ଆପଣମାନେ ଭାବନ୍ତୁ ନାହିଁ, କାରଣ ଆମକୁ ଆଗକୁ ଯିବାକୁ ପଡ଼ିବ, ତାକୁ ହିଁ ନେଇକରି ଆମେ ଯାଉଛୁ। ସେ ଯୋଉ ସ୍ଫିଙ୍କ୍ସ କଥା ଆପଣ କହୁଛନ୍ତି, ଗୋଟେ ପାହାଡ଼ ଟାଇପ ପଡ଼େ, ତା ପାଖରେ କଡ଼ରେ ଗୋଟେ ରାସ୍ତାଟିଏ ଚାଲିଯାଇଛି। ଯୋଉ ପଥିକ ମାନେ ଯାଆନ୍ତି, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ସ୍ଫିଙ୍କ୍ସ ଉପରୁ ଠିଆ ହେଇକି ତାଙ୍କୁ ପ୍ରଶ୍ନ ପଚାରେ, ମୋର ପ୍ରଶ୍ନର ଉତ୍ତର ଦିଅ, ତାପରେ ତୁମେ ଯିବ। ଯଦି ଉତ୍ତର ନ ଦେଇପାରିବ, ତାହେଲେ ତୁମକୁ କ'ଣ କରିବ? ମୁଁ ତୁମକୁ ମାରିଦେବି, ତୁମେ ଏଠୁ ଯାଇପାରିବନି। କିନ୍ତୁ ସେ ପଚାରେ କୋଶ୍ଚିନ୍ କ'ଣ ନା, ଏମିତି ଗୋଟିଏ ଜୀବର ନାମ କୁହ ଯିଏ କ'ଣ କରେ ନା ସକାଳରେ ଚାରି ଗୋଡ଼ିଆ, ଅପରାହ୍ନରେ ଦି ଗୋଡ଼ିଆ ଆଉ ସନ୍ଧ୍ୟାରେ ତିନି ଗୋଡ଼ିଆ। କେହି କରିପାରନ୍ତିନି, ବୁଝିପାରନ୍ତିନି, ତେଣୁ ସମସ୍ତଙ୍କୁ ମରିବାକୁ ପଡ଼େ। ଗୋଟିଏ ଦିନ ଜଣେ ସନ୍ନ୍ୟାସୀ ଯାଉଛନ୍ତି, ତାଙ୍କୁ ଅଟକେଇ ଦେଲେ, କହିଲେ ମୋ ପ୍ରଶ୍ନର ଉତ୍ତର ଦିଅ, ତୁମେ ଯିବ। ତେଣୁ ପ୍ରଶ୍ନ କ'ଣ କୁହ ନା ଏଇଭଳି ହେଉଛି ପ୍ରଶ୍ନ, ଏମିତି ଗୋଟିଏ ଜୀବର ନାମ କୁହ ଯିଏ ସକାଳେ ଚାରି ଗୋଡ଼ିଆ, ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ସନ୍ଧ୍ୟାରେ ହେଉଛି ତିନି ଗୋଡ଼ିଆ। ଋଷି ହସୁଛନ୍ତି, ସନ୍ନ୍ୟାସୀ ହସୁଛନ୍ତି ଏବଂ ତାକୁ କହୁଛନ୍ତି ସିଏ ହେଉଛି ମଣିଷ। ଆଶ୍ଚର୍ଯ୍ୟ କାବା ହେଉଛନ୍ତି, ଏପର୍ଯ୍ୟନ୍ତ କେହି ଉତ୍ତର ଦେଇପାରୁନଥିଲେ, ସେ ଉତ୍ତରଟି ଦେଲେ କେମିତି, ପାଇଲେ କେମିତି? ପଚାରିଲେ କେମିତି କ'ଣ ଜାଣିଲ? ନା ଭେରି ସିମ୍ପଲ। ନା କ'ଣ? He is none but man. ଯେତେବେଳେ ଜନ୍ମ ହେଲା, ଦି ଗୋଡ଼ ଦି ହାତ ଧରି ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା, ଚାରି, 2 + 2 is 4। ତାପରେ ସେକେଣ୍ଡ ଫେଜରେ ଆସିକରି ପହଞ୍ଚିଲା, ପଚାରିଲେ କ'ଣ ନା ସିଏ ହେଉଛି ଦୁଇ ଗୋଡ଼ରେ ଚାଲିଲା, ଆଉ ତାର ଆଣ୍ଠେଇବାର ଆବଶ୍ୟକତା ପଡ଼ିଲା ନା, ଦୁଇ ଗୋଡ଼ିଆ। ସନ୍ଧ୍ୟା ବେଳକୁ କ'ଣ କଲା ନା ଯେତେବେଳେ ଜୀବନର ଅପରାହ୍ନ ଚାଲୁଥିଲା, ସେତେବେଳେ କ'ଣ କଲା ନା ବାଡ଼ିଟାଏ ଧରି ଚାଲିଲା, ପ୍ଲସ୍ ତାର ନିଜ ଗୋଡ଼, ଦୁଇ ଗୋଡ଼, 2 + 1 is 3। ସେଇଦିନ ସ୍ଫିଙ୍କ୍ସର ସେଠୁ ବିଦାୟ ନେଇ ଚାଲିଗଲା ଏବଂ ସେ ରାସ୍ତାଟା ସୁରକ୍ଷିତ ହେଇଗଲା। ତେଣୁ ମଣିଷ, ଏଇ ହେଉଛି ମଣିଷର ଜୀବନ, ତାକୁ ନେଇକି ଯିବାକୁ ପଡ଼ିବ। ତେଣୁ ଯାହା ହବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଠାରୁ ତିଆରି କରନ୍ତୁ। ତିଆରି କରିବାର ନୁହେଁ, ଆପଣ କହିବେ ମୁଁ ତ ବୁଢ଼ା ହେଇଗଲାଣି, ବୟସ ହେଇଗଲାଣି, ମୁଁ ଆଉ ତିଆରି କରିବି କ'ଣ, ଯେମିତି ହବନି, ଏ ଭଳିଆ ଜିନିଷ ମୁଣ୍ଡକୁ ଆଣନ୍ତୁନି। କାରଣ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଆଗକୁ ଯିବାକୁ ସମ୍ଭାବନା ଅଛି, ପଛକୁ ଯିବାର ମଧ୍ୟ ସମ୍ଭାବନା ଅଛି। ଏଇଠୁ ସ୍ଥିର କରନ୍ତୁ ଆଗାମୀ ଜନ୍ମ କେମିତି ହେବ, ଆଗାମୀ କାଲି କେମିତି ହେବ। ପୁନର୍ବାର ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, man is nature's great term of transition. ପୁଣି ସେଇ ଟ୍ରାନଜିସନ କଥା କହୁଛନ୍ତି, ଗ୍ରେଟ୍ ଟ୍ରାନଜିସନ ତାରି ଭିତରେ ଦେଇକି ରହୁଛନ୍ତି। Looking up from the animal, ପଶୁଠାରୁ ଅନେଇଛି, open eyes towards the divine ideal. ତେଣୁ ସେ ପଶୁତ୍ୱରୁ ଆସିଛି, ତାରି ଭିତରେ ଆସି ଏପର୍ଯ୍ୟନ୍ତ ଠିଆ ହେଇଛି, କିନ୍ତୁ ଉର୍ଦ୍ଧ୍ୱକୁ ସେ ଦେଖୁଛି, କହୁଛି ମୁଁ ଟ୍ରାନଜିସନାଲ ବିଙ୍ଗ ନୁହେଁ, ମୋତେ ଆଗକୁ ଯିବାକୁ ପଡ଼ିବ। ଡିଭାଇନ୍ ଆଇଡିଆଲ ତାରି ଆଡ଼କୁ ସେ ଲକ୍ଷ୍ୟ କରିଛି ଏବଂ ଆଗକୁ ଯାଉଛି। ତାପରେ କହୁଛନ୍ତି, when we have passed beyond humanity, then we shall be man.
ବଡ଼ ଗର୍ବର ସହିତ ଆମେମାନେ କହୁ ଯେ ଆମେ ହେଉଛୁ ସବୁ ହ୍ୟୁମାନ ବିଙ୍ଗ, ମ୍ୟାନ୍। ଶ୍ରୀ ଅରବିନ୍ଦ କହୁଛନ୍ତି, ଚିନ୍ତା କର, when thou hast you have we have passed beyond humanity, ହ୍ୟୁମାନିଟିକୁ ଯେତେବେଳେ ଆମେ ଅତିକ୍ରମ କରିଦେଇଛୁ, then we shall be man, ମଣିଷ ହବା। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ହ୍ୟୁମାନିଟିକୁ ଅତିକ୍ରମ କରିନାହାନ୍ତୁ, ତାହେଲେ ଆମେ ମଣିଷ ହବା, ଦେବତା ତ ବହୁତ ପରର କଥା। ତେଣୁ କ'ଣ କରିବା? ଆମେ ପଶୁ ପଦ ବାଚ୍ୟ, ପଶୁ ତୁଲ୍ୟ, କେବଳ ଥିଙ୍କିଂ ଆନିମଲ, ରାସନାଲ ଆନିମଲ, ଏଇଭଳିଆ ହେଇକିରି ଆମେ ଗତି କରୁଛୁ, ନହେଲେ ଆଉ କିଛି ନାହିଁ। ତାପରେ କହୁଛନ୍ତି, to learn by what he has been, but also to know and increase what he can be. ଯାହା ହେଇଛନ୍ତି ଏବଂ ଯାହା ହବା ପାଇଁ ଯାଉଛନ୍ତି, is the task that is set for the mental being. ଏଇ ଯୋଉ ମନୋମୟ ପୁରୁଷ ପାଇଁ ଏଇ ଜିନିଷ ସେଟ୍ ଯେ ତୁ କ'ଣ ଥିଲୁ, ବର୍ତ୍ତମାନ କ'ଣ ଅଛୁ, ଆଉ କ'ଣ ହବା ପାଇଁ ଚାହୁଁଛୁ। ଏ ତିନିଟା ଯାକ ଭିତରେ ଗୋଟିଏ ସମୟ ଆପଣ ଠିଆ ହୁଅନ୍ତୁ, ବର୍ତ୍ତମାନ ବସିକରି ଭାବନ୍ତୁ। ଅତୀତ ଫେରି ଆସିବାର ସମ୍ଭାବନା କିଛି ନାହିଁ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ତାପରେ ବର୍ତ୍ତମାନ ଠିଆ ହେଇଛନ୍ତି, ଆପଣଙ୍କ ହାତରେ ଅଛି, ତାକୁ ଚାହିଁଲେ ମଧ୍ୟ ବଦଳାଇ ଦେଇପାରିବେ। ଏବେ ଚାହିଁଲେ ପଣ୍ଡିଚେରୀରେ ଠିଆ ହେଇଛନ୍ତି, କିଛି ତ ନହେଲେ ମାଙ୍କ ରୁମକୁ ଠିଆ ହେଇକି ଅନେଇ ଦେଇପାରିବେ, ତାକୁ ଦେଖିବେ, ପୋଷ୍ଟ ଅଫିସ ପାଖକୁ ଠିଆ ହେଇକି ଦେଖିବେ। କିନ୍ତୁ ଯଦି ସାହା ନଥିବ, କେବଳ ଆପଣ ସାଧନାରେ କଳ୍ପନାରେ ବସିକରି ଦେଖିବେ। ତେଣୁ ବର୍ତ୍ତମାନ ସମୟଟା ଆପଣଙ୍କ ପାଖରେ ଅଛି। ହ୍ୱାଟ୍ ଆଗରୁ ଥିଲେ ଭୁଲି ଯାଆନ୍ତୁ, ଏବେ ବି କ'ଣ ଅଛନ୍ତି ସେଇଆକୁ ନେଇ ତର୍ଜମା କରନ୍ତୁ। ଭବିଷ୍ୟତ ଦେଖାଯାଉ ନାହିଁ, ତାକୁ ନେଇକରି ବ୍ୟସ୍ତ ହେବା ଦରକାର ନାହିଁ। Man is in himself is the little more than the ambitious nothing. କ'ଣ କରିବୁ ନା ଦେବତା ହେବି, ଡିଭିନିଟି ପାଇବି, ମଣିଷ ହେବି, ସ୍ୱର୍ଗକୁ ଯିବି, କ'ଣ କ'ଣ ସବୁ ଅଛି। ଆମ୍ବିସିୟସ୍ ନଥିଙ୍ଗ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି। କ୍ରିଟିକ୍ ମାନେ ଟେକ୍ନିକାଲି ଆପଣ ବୁଝିପାରନ୍ତୁ ବା ଯଦି ଆପଣ କ୍ରିଟିସିଜିମ୍ ନେଇକରି ମଧ୍ୟ ଭାବୁଛନ୍ତି ଭାବନ୍ତୁ, ଶ୍ରୀ ଅରବିନ୍ଦ ସିଧା ଆଙ୍ଗୁଠି ଗୁଞ୍ଜି ଦଉଛନ୍ତି ଆଖିରେ ଏବଂ କହୁଛନ୍ତି, ବୁଝେଇ ଦଉଛନ୍ତି, man in himself is little more than an ambitious nothing. Ambitious nothing. ତେଣୁ ଚିନ୍ତା କରି ଦେଖନ୍ତୁ, ଆମ୍ବିସିୟସ୍, ଆମ୍ବିସନ୍ ତ ଅଛି, କିନ୍ତୁ ଫର ନଥିଙ୍ଗ। କ'ଣ ପାଇଁ ତୁ ଆସୁଛୁ? ଘର, ବାଡ଼ି, କୋଠା, ଇଏ ସିଏ, ଏଇ ସବୁ ଜିନିଷ ପାଇଁ ତୁ ଆମ୍ବିସିୟସ୍ ନା? ହଁ ନା, ସେଗୁଡ଼ାକର କିଛି ଅର୍ଥ ହିଁ ନାହିଁ। Ambitious nothing, little more than an ambitious nothing. ସେଇଠି କେବଳ ଆମ୍ବିସିୟସ୍ ନଥିଙ୍ଗ, ପଶୁ ଯେମିତି ଯାହା ଇଏ ସେଇଆ, ଖାଲି ଟିକେ ତାଠାରୁ ଟିକେ ଉନ୍ନତ ଧରଣର। ତେଣୁ ଯେମିତି କହନ୍ତି, କ'ଣ କରିବାକୁ ଆମେ ଆସିଥିଲୁ, କ'ଣ କରିବାକୁ ଚିନ୍ତା କରୁଛୁ, ଗୋଟେ ଜିନିଷ ଥିଲା ଭାବିବେ, କ'ଣ କରୁଛୁ ନା ପଶୁ ଗୁଡ଼ାକ ସବୁ ରହିଛନ୍ତି ମୋର ସେବା କରିବା ପାଇଁ, ରାଇଟ୍? କୁକୁର ଆପଣଙ୍କ ଘର ଜଗୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଚିନ୍ତା କରି ଦେଖିଲେ, ଘର ଜଗିଲା ମାନେ ଲୋକ ଜାଣିଛନ୍ତି ତା ଭିତରକୁ ପଶିବା ନାହିଁ, କାରଣ ବି ଆୱେର ଅଫ୍ ଡଗ୍, କୁକୁର ପ୍ରତି ସାବଧାନ, କେହି ଲୋକ ଆସିବେ ନାହିଁ। ରାତି ସାରା ସେ ଭୋ ଭୋ ହବ, ଆପଣଙ୍କୁ ଶୁଆଇ ଦେବନି। ଦ୍ୱିତୀୟ କଥା, ପୋଷା କୁକୁର, ତାକୁ ଭଲ କରି ସଫା କରିବେ ତା ଦେହ ହାତ, ତାକୁ ଖାଇବାକୁ ଦେବେ, ସାବୁନ ଲଗେଇବେ, ଇଞ୍ଜେକ୍ସନ ଦେବେ, ତାପରେ ତାକୁ ଆସିକରି ଖାଇବାକୁ ଦେବେ, ନିଜ କୋଳରେ ଶୁଆଇ ଦେବେ। ଆରେ ମୁଁ କୁକୁରର ସେବା କରୁଛି ନା କୁକୁରର ମୋର ସେବା କରୁଛି? ଚିନ୍ତା କରି ଦେଖନ୍ତୁ, ଭାବିବା ଦରକାର, ମୁଁ କୋଉ ପୋଜିସନରେ ଅଛି? ପଶୁ ମୋର ସେବା କରୁଛି ନା ମୁଁ ପଶୁର ସେବା କରୁଛି? କାରଣ ଥରେ କୁକୁର ଅଛି ବୋଲିକରି ଜାଣି ସାରିଲା ପରେ ପାଖାପାଖି ଆଉ ଯୋଉ ଦେଶୀ କୁକୁର ଅଛନ୍ତି, ସେ ଆ ଭିତରକୁ ପଶିବ ନାହିଁ। ତେଣୁ ଦ୍ୱିତୀୟ ଜିନିଷ ହବ, ଚୋର ବି ମଧ୍ୟ ଭିତରକୁ ପଶିବ ନାହିଁ, କାରଣ ଜାଣିଛନ୍ତି ବିରାଟ କୁକୁର ଅଛି, କାହିଁ ସେ ମୋତେ ଖାଇଦେବ, ଝୁଣିଦେବ, ମୁଁ କାହିଁ ତା ଭିତରେ ବସିବି, ଖାଇବା ପାଇଁ ଯିବି। ତେଣୁ ସିଏ ଡରଟା କମିଗଲା। ଯେତେବେଳେ ଡର କମିଗଲା, ତାପରେ ସେଠୁ କହୁଛି, ତେଣୁ ଡର କି ସାମନେ ଜିତ୍ ହେ ଯୋଉ କହୁଛନ୍ତି। ତେଣୁ ଯେତେବେଳେ ସିଏ ପ୍ରୋବ୍ଲେମ ନାହିଁ ଆପଣଙ୍କର, ତେଣୁ ଆପଣ କ'ଣ କରିବେ ନା କୁକୁରର ସେବା କରିବା ଆରମ୍ଭ କରିବେ। ତେଣୁ ପଶୁ ପାଇଁ ମୁଁ ନା ମୋ ପାଇଁ ପଶୁ, କଳ୍ପନା କରିବାର ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he is a dwarf enamoured of his heights. Dwarf କେତେ, ତୋର ହାଇଟ୍ କେତେ? ନା ମୁଁ ହଉଛି 5 ଫୁଟ। ହଁ, 5 ଫୁଟ ଚଳିବ, ଆଉ ଚଳିବ, ଭଲ ନୁହଁ। 5 ଫୁଟ କେତେ? 6 ଫୁଟ। ହଁ, ଠିକ ଅଛି, ଚଳିବ। 5 ଫୁଟ, ହଁ ଦେଖିବା। 4 ଫୁଟ ନା ଡୁଆର୍ଫଟା ଆଉ ବୁଝିପାରୁଛନ୍ତି ତ, ତାକୁ ନାକ ମୋଡ଼ି ଦଉଛନ୍ତି। 6 ଫୁଟ ଲୋକଟା 5 ଫୁଟକୁ ନାକ ମୋଡୁଛି, 5 ଫୁଟ ଲୋକ 3 ଫୁଟ ପାଇଁ ନାକ ମୋଡୁଛି, ଡୁଆର୍ଫ ଗୁଡାକୁ ୟୁନିଭର୍ସାଲି ନାକ ମୋଡୁଛନ୍ତି। ଚିନ୍ତା କରି ଦେଖିଲେ ନା କ'ଣ ଗୋଟେ, ଯେତେବେଳେ ଜିରାଫ ପାଖରେ ଠିଆ ହେଇଯିବେ, ଗୋଟେ ପଶୁ, ସରଳ ପଶୁ, କିଛି ନାହିଁ, ତା ପାଖରେ ଆମେ କୋଉ ପୋଜିସନରେ ଅଛୁ, ତେଣୁ ଭାବି ଦେଖିବା ଦରକାର। କ'ଣ କରିଛୁ ନା ମୁଁ ଜୀବନ ସାରା ବହୁତ ବଡ଼ ଚାକିରି କରୁଛି, ବହୁତ ବେଶୀ ରୋଜଗାର କରିଛି। ଠିକ ଅଛି, କ'ଣ କ'ଣ କରିଛୁ ନା ଗୋଟେ ଘର କରିଛି, ତା ଦେହରେ ମୁଁ ମାନେ 100 ମାନେ ମିଲିୟନ ଖର୍ଚ୍ଚ କରିଛି, ଡଲାର ଖର୍ଚ୍ଚ କରିଛି, ୟୁରୋ ଖର୍ଚ୍ଚ କରିଛି। ନା ହଁ, ଚିନ୍ତା କରି ଦେଖନ୍ତୁ, ଯେତେବେଳେ କାଞ୍ଚନଜଙ୍ଘା ପାହାଡ଼ ପାଖରେ ସେ ଘରଟା ତିଆରି ହେଇଥିବ, ଠିଆ ହେଇଥିବ, ଯେତେବେଳେ ମନେ କରନ୍ତୁ ଆପଣଙ୍କର ଏଭରେଷ୍ଟ ପାଖରେ ସେ ଘରଟା ତିଆରି ହେଇଥିବ, କୋଉ ପୋଜିସନରେ ଥିବ ଚିନ୍ତା କରନ୍ତୁ। ନିଜକୁ ନିଜେ ଆପଣଙ୍କୁ ଲାଗିବ ଯେ ମୁଁ ଏ ଜୀବନଟା ନଷ୍ଟ କରିଦେଲି, ଯୋଉଥିପାଇଁ ଆସିଥିଲି ମୁଁ ତାହା ନ କରିକିରି କ'ଣ କରୁଛି ନା ଫେରୁଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଦ ଇମ୍ପରଫେକ୍ସନ ଅଫ, ଦୁଇଟା ଜିନିଷ ମଣିଷ ଭିତରେ ଥାଏ, ଗୋଟେ ଇମ୍ପରଫେକ୍ସନ ଆଉ ସୋ କଲ୍ଡ ପରଫେକ୍ସନ। ତେଣୁ ଗୋଟେ କହୁଛନ୍ତି, ଯଦି ଇମ୍ପରଫେକ୍ସନକୁ ନେଇକି ଆମେ ଦୁଃଖ କରୁଛୁ, ଯୋଉମାନେ ତ ଜାଣିନାହାନ୍ତି ସେ ଇମ୍ପରଫେକ୍ସନ କ'ଣ ପରଫେକ୍ସନ କ'ଣ ଜାଣିବେ। କିନ୍ତୁ ଯୋଉମାନେ ଅନ୍ତତଃ ଟିକେ କନସିୟସ୍, ଯୋଉମାନେ ଜାଣିଛନ୍ତି, the imperfection of man is not the last word of nature.
Imperfection of the nature man is not the last word of the nature. ପ୍ରକୃତି କହୁନି ଜମା ଭାଙ୍ଗି ପଡ଼ ନାହିଁ, ଇମ୍ପରଫେକ୍ସନକୁ ଯଦି ଭାଙ୍ଗି ନା, ଫେଲ୍ୟୁରକୁ ନେଇକି ମୁଣ୍ଡ ବାଡ଼ ନା, କାରଣ ଅନେକ ଜାଗାକୁ ଯିବାକୁ ପଡୁଛି, ଅନେକ ବଡ଼ ଜୀବନ ଅଛି, ଦୀର୍ଘକୁ ଆଗକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି, but the perfection too is not the last peak of the spirit. ଯୋଉ ପୂର୍ଣ୍ଣତା ପ୍ରାପ୍ତି କରିଛୁ ବୋଲିକରି ବଡ଼ ଗର୍ବର ସହିତ କହୁଛୁ, that is not the last word of the spirit. କାରଣ ତୁମେ ଯେତେ ଉପରକୁ ଯାଅ ନା କାହିଁକି ତୁମ ଉପରେ ଆକାଶ ଅଛି, ତୁମେ ଯେତେ ତଳକୁ ଯାଅ ନା କାହିଁକି ତୁମରି ତଳେ ମାଟି ଅଛି। ତେଣୁ ମାଟି ଆଉ ଆକାଶରେ ଭିତରେ ଆପଣମାନେ ବୁଲୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି ଝଡ଼ର ଇଗଲ ଆଉ ଧରଣୀର କୃଷ୍ଣସାର, ଦୁଇଟା ଭିତରେ ଯେମିତି ଅଲୋଡ଼ା ସମ୍ପର୍କ, ତାକୁ ନେଇକରି ଆମେ ତର୍ଜମା କରିବାର ବ୍ୟସ୍ତ, ଠିକ ସେଇଭଳି ଅବସ୍ଥା ଭିତରେ ଆମେ ଏଇ ଦୁଇଟା ଜିନିଷ ଭିତରେ ବୁଲୁଛୁ। ତେଣୁ ଆମର ଯୋଉ ଇମ୍ପରଫେକ୍ସନ, ଯାହାକୁ ଲୋକ imperfection is word is not the last word. ଆଜି ନୁହଁ କାଲି ଶିଖିବୁ, କାଲି ମଧ୍ୟ ଯିବୁ। ଜୀବନରେ ଲଗେ ରହ ମୁନା ଭାଇ, ଲାଗି ରହ ତୁ, ଆଗକୁ ତୋ ଜୀବନ ବଦଳିବ। ଆଉ ଯଦି ପରଫେକ୍ସନ କହିକିରି ବୋଲିକରି ଗର୍ବ କରୁଛୁ, ସେଥିରେ ଗର୍ବ କରିବାର କିଛି ନାହିଁ, କାରଣ ତା ପରେ ପରେ ଆଉ ଗୋଟେ ଜିନିଷ ଆସିକରି ପହଞ୍ଚୁଛି। ସୁନ୍ଦର ଭାବରେ ସେ କାହାଣୀଟି ମଧ୍ୟ ମୋର ମନେ ପଡ଼େ, ଯେତେବେଳେ କହିଲେ ମଣିଷର ନିୟତି କ'ଣ, କୋଉଠି ଆସିକରି ପହଞ୍ଚିଛି। ତେଣୁ କ'ଣ କହୁଛନ୍ତି ତାକୁ ଯେମିତି କହିଲେ, ପାଣ୍ଡବମାନେ ଯାଇଥିଲେ ବନବାସରେ ଥିଲେ, ଅଜ୍ଞାତ ବନବାସରେ ଥାନ୍ତି। ଶୋଷ ହେଲା, ଶୋଷ ହେଲା ଯେମିତି ପାଣି ତ ପିଇବାକୁ ପଡ଼ିବ। ଯୁଧିଷ୍ଠିର ଥିଲେ, ସହଦେବ କହିଲେ ଯା କୋଉଠି ପାଣି ଖୋଜିବୁ, ପିଇଦେବୁ, ନିଜେ ଆଉ ଟିକେ ପାଣି ଆମ ପାଇଁ ନେଇ ଆସିବୁ। ଗଲେ, ଫେରିଲେ ନାହିଁ। ନକୁଳକୁ ପଠାଗଲା, ସେଇ କଥା, ନିଜେ ଫେରିଲା ନାହିଁ, ସହଦେବକୁ ଫେରେଇ ପାରିଲାନି, ପାଣି ବି ଆସିପାରିଲାନି। ଅର୍ଜୁନ ଗଲେ, ରହିଗଲେ, ଭୀମ ଗଲେ, ରହିଗଲେ। ତେଣୁ ବଡ଼ ବ୍ୟସ୍ତ ବିବ୍ରତ ହେଇକରି କ'ଣ କଲେ ନା ନିଜେ ଗଲେ। ଯାଇକି ଦେଖିଲା ବେଳକୁ, କିଛି ବାଟ ଗଲା ବେଳକୁ ଦେଖିଲେ ସୁନ୍ଦର ପୁଷ୍କରିଣୀଟି ହେଇଛି, ବଡ଼ ସୁଶୀତଳ ଜଳ, ଚମତ୍କାର କଥା। ସେଠୁ ତାକୁ ଦେଖି ସାରିଲା ପରେ ତାଙ୍କର କହିଲେ, ଠିକ ଅଛି, ମୁଁ ଆଗେ ଟିକେ ପାଣି ପିଇଦିଏ, ପାଣି ପିଇ ଦେଇକି ଟିକେ ସୁସ୍ଥ ହୁଏ, ତାପରେ ଖୋଜିବି ଭାଇମାନଙ୍କୁ ଖୋଜିବି, ପାଣି ନେଇକି ଯିବି। ଆଉ ସେଠୁ ଏଇଆ କହିକିରି ନଇଁ ପଡ଼ିଲେ, ପାଣି ଆଞ୍ଜୁଳା କରିକି ଯେତେବେଳେ ପିଇବାକୁ ଆରମ୍ଭ କରୁଛନ୍ତି, ପଛରୁ କେହି ଜଣେ ପ୍ରଶ୍ନ କରୁଛି, ଯୁଧିଷ୍ଠିର ରହିଯାଅ। ନା କଣ ପାଇଁ ରହିଯିବି ବୋଲି ଜଣେଇଲା। କିଏ ସେ? ନା ଯକ୍ଷ। କଣ ନା ପ୍ରଶ୍ନର ଉତ୍ତର ଦିଅ, ନହେଲେ ପାଣି ପିଅ, ନହେଲେ ନାହିଁ ଅସୁବିଧାରେ ପଡ଼ିବ। ଯୁଧିଷ୍ଠିର ଟିକେ ହସିଲେ, କଣ ଦରକାର, ମୁଁ ତ ପାଣିଟା ଅଛି, ଏଟା ଯୋଉ କମନ ପ୍ରପର୍ଟି, ମୋର ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୁଁ ତ ପାଣି ପିଇ ପାରିବି, ଜଙ୍ଗଲର ପାଣି ମୁଁ ପିଇବାର କଣ ଅସୁବିଧା ଅଛି? ପୁନର୍ବାର ଯେତେବେଳେ ପାଣି ଆଉ ଟିକେ ପିଇବାକୁ ଯାଉଛନ୍ତି, ସେତେବେଳେ ପୁଣି ଆସିଲା, କହିଲା ଦେଖ ତମ ବାଁ ପଟକୁ, ଚାରି ଭାଇ ଯାକ ମୋ କଥା ନ ଶୁଣିକିରି କେମିତି ମରିକିରି ପଡ଼ିଛନ୍ତି। ତୁମେ ସେମାନଙ୍କର ଜୀବନ ବଞ୍ଚେଇବ ନା ତାଙ୍କରି ଭିତରୁ ଆଉ ଜଣେ ହେଇଯିବ? ଚିନ୍ତା କରି ଦେଖ, ଦୁଇଟା ଅପସନ ଅଛି। 4ରେ 1 ମିଶେଇଲେ 5 ହୁଏ, ଆଉ 1ରେ 4 ମିଶେଇଲେ ମଧ୍ୟ 5 ହୁଏ। କିନ୍ତୁ 4ରେ 1 ମିଶି 5 ହବା ଆଉ 1ରେ 4 ମିଶି 5 ହବା ଭିତରେ ଆକାଶ ପାତାଳ ତଫାତ। ବୁଝିପାରୁନାହାନ୍ତି କଣ ନା ଚାରି ଜଣ ମରିଯାଇଛନ୍ତି, ପ୍ରଶ୍ନର ଉତ୍ତର ଦେଲେ ନା, ମୋ କଥା ନ ଶୁଣିକିରି ସେମାନେ ବଡ଼ ଅହଙ୍କାରରେ ପଶି ପାଣି ପିଇବାକୁ ଚେଷ୍ଟା କଲେ, ମରିଗଲେ ଚାରି। ତମେ ମଧ୍ୟ ମୋ କଥା ନ ଶୁଣିକିରି ମରିବ। ତେଣୁ 4ରେ 1 ମିଶି ଡେଡ୍ ମ୍ୟାନ୍ସ ରେଜିଷ୍ଟରରେ ତୁମ ନାଁ ଛପା ହେଇଯିବ। ଏପଟରେ କଣ ହବ ନା ପ୍ରଶ୍ନର ଉତ୍ତରଟା ଦେଇଦବ, ତୁମେ ଜୀବିତ, ତୁମ ଭାଇମାନଙ୍କୁ ମଧ୍ୟ ମୁଁ ଛାଡ଼ିଦେବି। ତେଣୁ 1ରେ 4 ମିଶି 5 ହେବେ, ସମସ୍ତେ ବଞ୍ଚିଯିବେ। Choice is imperative, men, countries, continents, choice is imperative, truth or abyss. ତେଣୁ ଚିନ୍ତା କରିଦିଅନ୍ତୁ, ଡେଡ୍ ମ୍ୟାନଙ୍କ ଭିତରେ 4ରେ ତୁମେ ମରିକରି 5 ହବ ନା ତୁମେ ଏକ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ସେମାନଙ୍କୁ ବଞ୍ଚେଇ ଦବ, ଜୀବନ୍ତ ଲୋକ ଭିତରେ 5 ହବ? ଚଏସ୍ ତୁମ ଉପରେ ନିର୍ଭର କରେ, ତୁମେ ଭାବିକିରି କୁହ ତୁମର କଣ ଦରକାର। କହିବା ବାହୁଲ୍ୟ, ପାଣିକୁ ଫିଙ୍ଗି ଦେଇକରି ପଚାରୁଛନ୍ତି ଯୁଧିଷ୍ଠିର, କୁହ ତୁମର ପ୍ରଶ୍ନ କଣ? କାରଣ ମୁଁ ସେମାନଙ୍କ ପରି ପାଗଳାମି କରିବାକୁ ଚାହୁଁନାହିଁ, ମୁଁ ତୃଷା ମେଣ୍ଟାଇବି, ମୋ ଭାଇମାନଙ୍କର ଜୀବନ ବଞ୍ଚେଇବି, ଅତଏବ 1ରେ 4 ମିଶି 5 କରିବାକୁ ମୁଁ ଚାହୁଁଛି। କୁହ ତୁମର ପ୍ରଶ୍ନ କଣ? ନା କିମ୍ ଆଶ୍ଚର୍ଯ୍ୟମ, ଏ ପୃଥିବୀରେ ଆଶ୍ଚର୍ଯ୍ୟ ହେଉଛି କଣ? ଯୁଧିଷ୍ଠିର ହସି ଦଉଛନ୍ତି, କହୁଛନ୍ତି ଏଇ ପ୍ରଶ୍ନ? ନା ହଁ। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ସବୁ ସମୟରେ ମଣିଷମାନେ କଣ କରୁଛନ୍ତି ନା ଯମାଳୟକୁ ଯାଉଛନ୍ତି। ସିଏ ତ ଗଲେ ଗଲେ, ଯୋଉମାନେ ବଞ୍ଚୁଛନ୍ତି ସେମାନେ କଣ କରୁଛନ୍ତି ନା ଅତଃ ଜୀବିତମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ। ଯୋଉମାନେ ତ ମରିଗଲେ ଗଲେ, ଯୋଉମାନେ ବଞ୍ଚିଗଲେ ସେମାନେ କଣ କରୁଛନ୍ତି ନା ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି। ତାଠାରୁ ବଡ ଆଶ୍ଚର୍ଯ୍ୟ କଣ? ଆହୁରି ମଧ୍ୟ ଚମତ୍କାର କହୁଛନ୍ତି। ସେଠୁ ଚାଲ, ଯାହା ହଉ ସେ ବଞ୍ଚିଗଲେ, ସମସ୍ତଙ୍କୁ ଆଣି ପାଣି ପିଇକିରି ଫେରିଲେ, ଠିକ ପ୍ରଶ୍ନର ଉତ୍ତର ଦେଲେ। ଜୀବନର ବାସ୍ତବତାକୁ କଣ ହୃଦୟଙ୍ଗମ କରିଛୁ ନା ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜୀବନର ତୁମର ସତ୍ୟ କଣ? ପୁନରପି ଜନମମ, ଆଉ ଥରେ ଜନ୍ମ ହବୁ, ଆଉ ଥରେ କଣ କରିବୁ, ଆଉ ଥରେ ମରିବୁ, ପୁଣି ଥରେ ଆମ କଣ ହବ, ଜନ୍ମ ହବୁ, ମରିବୁ, ଆମ ଜନନୀ ଜଠରେ ମାର ଗର୍ଭାଶୟରେ ବସିକରି ଶୋଇବୁ, ଜନ୍ମ ନବୁ। ତ ଦ୍ୱାରା ଲାଭ କଣ ହବ? ଏବେ ବି ତ ଆଗରୁ ଅନେକ ଥର ଜନ୍ମ ନେଇ ସାରିଲୁଣି, ଏଥର ବି ଜନ୍ମ ନଉଛୁ, ଆଗକୁ ମଧ୍ୟ ଜନ୍ମ ନେବୁ, କିନ୍ତୁ ତୁ କରିଛୁ କଣ ଆସିକରି ଆତ୍ମା ପାଇଁ? ତୋ ଜୀବନର ଉଦ୍ଦେଶ୍ୟ କଣ? କଣ ପାଇଁ ଆସିଲୁ? ଭଗବାନ ତୋତେ କଣ ପାଇଁ ପଠେଇଥିଲେ? ଆତ୍ମାର ଫୁଲଫିଲମେଣ୍ଟ ପାଇଁ ତୁ କଲୁ କଣ? କିଛି କିଛି ଭାବିଛୁ କେବେ, ଚିନ୍ତା କରିଛୁ ନା ନାହିଁ? ତୁ ଗୋଟାଏ ଜନ୍ମକୁ ନଷ୍ଟ କରିଦେଲୁ, କିଛି କରି ନାହୁନି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ ନିଦ୍ରା ପରିହରି। ଚିନ୍ତା କରି ଦେଖନ୍ତୁ, ମୁଁ ଜୀବନରେ କଲି କଣ, କଣ ପାଇଁ ଆସିଛି? ନା ମୁଁ ନିଜ ପାଇଁ କିଛି କରିଛି, ନା ମୋର ସଂସାର ଘର ଦ୍ୱାର ପାଇଁ କରିଛି, ନା ମୋର ଦେଶ ପାଇଁ ଜାତି ପାଇଁ କରିଛି, ନା ମୁଁ ପୃଥିବୀ ପାଇଁ କରିଛି। କେବଳ ଗୋଟାଏ ବିରାଟ ଏକ ମାନେ ସମୟ ଗୁଡାକ ନଷ୍ଟ କରିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, it is fortunately inconsistent. Shri Aurobindo ଆପଣଙ୍କ ଭିତରେ ଗୋଟେ ଆଶାର ଉଦ୍ରେକ କରୁଛନ୍ତି, କହୁଛନ୍ତି ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ ଖରାପ, କନସିଷ୍ଟେନ୍ସି ନାହିଁ। ଫର୍ଚୁନେଟଲି ମାନେ ସମ୍ଭାବନା ଅଛି ଆପଣଙ୍କର ହେଇଯିବାରେ, ଯଦି ଆପଣ ରାସ୍ତା ଧରିଥିବେ। ସମୟ କହୁଛି ତୁଟାଇ ମୋହ ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ, ରୂପା ଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ। ତେଣୁ ଚିନ୍ତା କରନ୍ତୁନି, ଏବେ ବି ସମୟ ଅଛି, ମଣିଷ ବୁଝିଯାଅ ରେ ଆତ୍ମନିଦ୍ରା ପରି ହୋଇ ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ପୁନର୍ବାର କହୁଛନ୍ତି, man's creative power can have repercussions on the supraphysical levels. Creative powers, ଆପଣ ଚାହିଁଲେ ନିଜର ଭାଗ୍ୟ, ନିଜର ନିୟତି, ନିଜର ଗତି, ନିଜର ପ୍ରକୃତି ସବୁ ଯାକ ଆପଣଙ୍କ ଭିତରେ ଅଛି। କାରଣ ଭଗବାନ ଯିଏ ଏସବୁ ଜିନିଷ କରିବେ, ଯିଏ ହଉଛନ୍ତି ଆପଣ ଶ୍ରୀ ଅରବିନ୍ଦ ହେଉଛନ୍ତି କଣ? New creation and transformation is the work of the mother. ସେ ଆସିଛନ୍ତି କରିବା ପାଇଁ, ଯାହାକୁ କହିଲେ to raise the world to God in deathless light, to bring God down to the world on earth we came to change the earthly life to life divine. ଆମେ କରିବୁ, କରିବାକୁ ଆସିଛୁ, ତେଣୁ ଏଥିପାଇଁ ସତର୍କ ହୁଅ ଏବଂ ଆଗେଇ ଯାଅ, ତାହା ହିଁ ହେଉଛି ତୁମ ଜୀବନର ସତ୍ୟ। ତାପରେ man of success, ଅଧିକାଂଶ ସମୟରେ ଆମେ କହୁ, ତେଣୁ କହୁଛନ୍ତି କଣ ମ୍ୟାନ୍ ଅଫ୍ ସକ୍ସେସ୍ ବୋଲିକିରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, don't distrust the man who has never failed and suffered. ଯଦି ଗୋଟେ ଲୋକ କିଏ କହୁଛି ମୁଁ ଜୀବନରେ କେବେ ଫେଲ୍ କରିନି, କେବେ ଜୀବନରେ ମାନେ ଭୋଗିନି, ଯନ୍ତ୍ରଣା ଭୋଗିନି, ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ଜମା ବିଶ୍ୱାସ କର ନାହିଁ। Follow not his fortunes, ତା ନିୟତିକୁ ତମେ ଜମା ତାକୁ ଫଲୋ କର ନା। Fight not under his banner, ତାରି ଏଗେନଷ୍ଟରେ ରହିକରି ତାକୁ ବିଶ୍ୱାସ କରି ଯୁଦ୍ଧ ଲଢ଼ନା, କାରଣ he is a ସମ୍ପୂର୍ଣ୍ଣ ଭାବରେ ଆବସର୍ଡ। ତେଣୁ ତା ଭିତରେ ଜଣାନା, କାରଣ ପରାଭବ, failure is the pillar of success. ତାପରେ କହୁଛନ୍ତି ମ୍ୟାନହୁଡ୍, ମଣିଷ କହୁଛନ୍ତି ମ୍ୟାନହୁଡ୍ କହିଲେ ମାନବବାଦ ତାକୁ କହିଲେ କଣ? To fulfil God in life is man's manhood. To fulfil God, ଭଗବାନଙ୍କୁ ପରିପୂର୍ଣ୍ଣ କରିବା ଜୀବନରେ ହେଉଛି ମଣିଷର ମ୍ୟାନ୍ସ ମ୍ୟାନହୁଡ୍। ତାପରେ କହୁଛନ୍ତି true business of man upon earth, ଏ ପୃଥିବୀ ଭିତରେ ତାର ବ୍ୟକ୍ତିଗତ ତାର ବାସ୍ତବ ଧନ୍ଦା ହେଉଛି କଣ? Is to express the type of humanity, a growing image of the divine. ଏ ଯୋଉ ହ୍ୟୁମାନିଟି ଭିତରେ ଭଗବାନଙ୍କର ମୂର୍ତ୍ତି ପ୍ରତିଛବି ଅଙ୍କନ କରିବା ହେଉଛି ମ୍ୟାନ୍ସ ମ୍ୟାନହୁଡ୍। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା, ଗତି କରୁଥିବା ମଣିଷ ପଶୁତ୍ୱରୁ ଆଗକୁ ଛାଡ଼ିକିରି ଆସିଲାଣି, ଭବିଷ୍ୟ ବର୍ତ୍ତମାନ ମଣିଷ ପାଖରେ ଅଛି, ହ୍ୟୁମାନିଟିକୁ ଛାଡ଼ି ପାରୁନାହିଁ, ଆଗକୁ ଦେବତ୍ୱ ଆଡ଼କୁ ସନ୍ଧାନରେ ଚାଲିଛି। ତେଣୁ ଏଇଭଳି ଏକ ମଣିଷ ଭିତରକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ମଣିଷ ଭୋଗିବାର ପଛରେ ଉଦ୍ଦେଶ୍ୟ ହେଉଛି କଣ ନା freedom he asks but needs to live in bonds. ସ୍ୱାଧୀନତା ମାଗୁଛି, ପରାଧୀନତାର ଶୃଙ୍ଖଳ ଭିତରେ ନିଜକୁ ଆବଦ୍ଧ କରି ରଖିଛି। ତା ପାଇଁ ସୁଖ ଟିକେ ପାଇବା ପାଇଁ ଦୁଃଖଟାକୁ ଅଙ୍ଗୀକାର କରିବା ଆବଶ୍ୟକ ପାଲଟି ଯାଇଛି। ଆଲୋକ ଟିକେ ପାଇବା ପାଇଁ ଅନ୍ଧକାରକୁ ସେ ଅଙ୍ଗୀକାର କରିନେଇଛି ଏବଂ ଅମରତ୍ୱ କାଳେ ପାଇବ, ଆଗାମୀ କାଲିର ସକାଳ ମହିୟାନ ହବ, ଅତଏବ ସେ ମୃତ୍ୟୁକୁ ବରଣ କରିବା ପାଇଁ ନିଜର ଭାଗ୍ୟ, ନିୟତି ଏବଂ ଖୁସି ଖୁସି ତାକୁ ଗ୍ରହଣ କରିନେଇଛି। ତେଣୁ ସେଭଳି ମଣିଷ ଭୋଗିବ ନାହିଁ ତ ଭୋଗିବ କିଏ ସେ? ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଖକୁ ସେ ଜିନିଷ ଆସେ, ତାହେଲେ ମଣିଷ କଣ ଏଇଠି ଆସିକରି ଏମିତି ହେଇକି ରହିଯିବ? ଶ୍ରୀ ଅରବିନ୍ଦ କହୁଛନ୍ତି ଜମା ରହିବ ନାହିଁ। କାରଣ ମଣିଷକୁ ଯେତେବେଳେ ଭଗବାନ ପଠେଇଥିଲେ, ସେତେବେଳେ ଗୋଟେ ଜିନିଷ ଦେଇଥିଲେ, the light his soul had but his mind has lost. ଗୋଟେ ସୋଲ୍, ଗୋଟେ ମାଇଣ୍ଡ। ଲାଇଟଟା ନେଇକରି ଆସିଥିଲା ସୋଲ୍, ମନଟା ଏଠି ଆସିକରି ପହଞ୍ଚି ହଜେଇଦେଲା। ତେଣୁ ଏମିତି ବିରାଟ ପୃଥିବୀ ଭିତରେ ଏକୁଟିଆ ବୁଲୁଛି, ଜାଣିନି ସେ ଯାଇକରି କୋଉଠି ପହଞ୍ଚିବ। The light his soul had but his mind has lost.
ତେଣୁ ବର୍ତ୍ତମାନ ହେଉଛି କ'ଣ? ତେଣୁ କ'ଣ ହେଇଛି? The sun seems to him the shadow of his thoughts. ସକାଳର ସୂର୍ଯ୍ୟ ହେଉଛି ଆପଣଙ୍କ ପାଇଁ ଏକମାତ୍ର ସତ୍ୟ, କିନ୍ତୁ ସେ ଆଲୋକଟାକୁ ହଜେଇ ଦେଇ ସାରିଲା ପରେ ଆପଣ ଦେଖୁଛନ୍ତି ଏ ସୂର୍ଯ୍ୟଟା ଇଏ ସୂର୍ଯ୍ୟ ନା ସ୍ୟାଡୋ ଅଫ୍ my thoughts, ଚିନ୍ତାଧାରା ପ୍ରଚ୍ଛାୟା। ତେଣୁ ତାପରେ all is shadow again, nothing is true. ତେଣୁ ସବୁ ଯାକ ଆପଣଙ୍କ ପାଇଁ ସେଇ ସ୍ୟାଡୋ, ପ୍ରଚ୍ଛାୟା ଭଳିଆ ଲାଗୁଛି, ଯୋଉଥିରେ କିଛି ବାସ୍ତବତା ଆପଣ ଦେଖିବାକୁ ପାଉନାହାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "His failure is not failure whom God leads." ଯେତେବେଳେ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଲିଡ୍ କରିକି ନେଉଛନ୍ତି, ତେଣୁ ଫେଲିଓରଟା ଆପଣଙ୍କର ଫେଲିଓର ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "How the end shall be vain when God is guide." ଯେତେବେଳେ ଭଗବାନଙ୍କର ଗାଇଡାନ୍ସରେ ଆମେ ଯାଉଛୁ, ଭଗବାନ ଆମକୁ ନେଇକରି ଯାଉଛନ୍ତି, ତେଣୁ ଶେଷଟା ନିଷ୍ଫଳ ହବାର କୌଣସି ସମ୍ଭାବନା ନାହିଁ। ତେଣୁ ମଣିଷ ପଶୁରୁ ଆସିଛି, ବର୍ତ୍ତମାନ ଠିଆ ହେଇଛି ମଣିଷ ପାଖରେ। ତେଣୁ ତାକୁ ଅତିକ୍ରମ କରିସାରିଲା ପରେ ଦେବମାନବ ଅତିମାନବ ହବ। କିଛି ହବାର ସମ୍ଭାବନାକୁ ନେଇକରି ଆପଣ ବିଚାର କରନ୍ତୁନି, କାରଣ ଅତିମାନସର ବାୟୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସେବନ କରୁଛନ୍ତି। ତ ଆପଣଙ୍କର ପ୍ରତ୍ୟେକ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସରେ ଅତିମାନସର ବାୟୁ ପ୍ରବାହିତ ହେଉଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଅତିମାନବ ଆସିକରି ପହଞ୍ଚିଲେଣି, ଠିଆ ହେଲେଣି, ଏବେ ବିଳମ୍ବ କରନ୍ତୁ ନାହିଁ, ଆଗକୁ ଯାଆନ୍ତୁ। କାରଣ "I saw the omnipotent's flaming pioneers." ଯୋଉ ନୂଆ ପ୍ରକାର ମଣିଷର କଳ୍ପନା କରୁଛନ୍ତି ଶ୍ରୀ ଅରବିନ୍ଦ ଦେଖୁଛନ୍ତି, "I saw the omnipotent's flaming pioneers." ସର୍ବଶକ୍ତିମାନଙ୍କର ତେଜଦୀପ୍ତ ସନ୍ତାନ, ପାୟୋନିୟର, ଅଗ୍ରଣୀ ବୀରମାନଙ୍କୁ ଦେଖିଛି। ଓଭର ଦ ହେଭନଲି ବର୍ଜ, ଗୋଟେ ସ୍ୱର୍ଗୀୟ ଚୂଡ଼ା ଉପରେ ସେ ଠିଆ ହେଇଛନ୍ତି। Which turn towards the life, ଯେ ଜୀବନ ଆଡ଼କୁ ନତ ହେଇ ଆସିଛି। ସେ କୋଉଠି ଆସିକରି ପହଞ୍ଚିଲାଣି? "I saw them cross the twilight of an age." କିଛି ସମୟ ପୂର୍ବରୁ ଆପଣଙ୍କର ଗୋଧୂଳି ଲଗ୍ନ ଆସିଛି, ସକାଳ ସନ୍ଧ୍ୟା ସୂର୍ଯ୍ୟ କିରଣ ଅସ୍ତ ହେଇଯାଇଛନ୍ତି ଏବଂ ଆସୁଛି ଆପଣଙ୍କ ପାଇଁ କ'ଣ ଆସୁଛି ନା ଗୋଟେ ରାତ୍ରି ଆସୁଛି। ତେଣୁ ଗୋଧୂଳି ଲଗ୍ନ ପାର ହେଇଯାଇ ସାରିଲା ପରେ ଆସିଲେଣି। "I saw them cross the twilight of an age." ଗୋଟାଏ ଯୁଗର ଗୋଧୂଳି ଲଗ୍ନ ପାର ହେବାରେ ମୁଁ ସେମାନଙ୍କୁ ଦେଖିଛି। ସିଏ ଯେତେବେଳେ ଆସିକରି ପହଞ୍ଚିଯିବ, ସିଏ ପ୍ରକୃତି ଆଗରେ ନତଜାନୁ ହେଇକରି ଠିଆ ହେବ ନାହିଁ। "When Superman is born as the nature's king, his presence shall transfigure the matter's world." ସିଏ ଯେତେବେଳେ ଆସିବ, ପ୍ରକୃତିର ରାଜା, ସମ୍ରାଟ, ଶାସକ ହେଇକି ରହିବ। ଆଉ ସେତେବେଳେ ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବ? His presence shall transfigure the matter's world. ଏ ଜଡ଼ ପୃଥିବୀକୁ ସେ ରୂପାନ୍ତରିତ କରିବାରେ ସାହାଯ୍ୟ କରିବ। ତେଣୁ ମଣିଷ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ଜୀବ ହେଇଛି, ଇନକନସିଷ୍ଟେଣ୍ଟ ହେଇକି ରହିଛି, connecting link between the demigod and beast ହେଇକି ରହିଛି। କିନ୍ତୁ ବାସ୍ତବ ସ୍ୱପ୍ନ ହେଉଛି ସେ ଆଗକୁ ଦେବତା ହବ, ଅତିମାନବ ହବ, ତା ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହବ, ପୃଥିବୀଟା ସ୍ୱର୍ଗ ହବ। ଏଇଭଳି ଏକ ଚମତ୍କାର ଜିନିଷ ପାଇଁ, ଚମତ୍କାର ଯାତ୍ରା ପାଇଁ ଆମେ ଅନ୍ତତଃ ପ୍ରସ୍ତୁତ ହବା। ତାହା ହେଉଛି ଆଜିର ଜିଜ୍ଞାସା, ଯୁଗର ଜିଜ୍ଞାସା ଏବଂ ଆମର ପ୍ରସ୍ତୁତି। ବନ୍ଦେ ମାତରମ୍।